ବାପା କି ରାଗ ଇସ୍ ଇସ୍, ହସ ତମର ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍, ସହରରେ ତମେ one piece, one piece, one piece। ଏଇ, କ'ଣ ଭାବୁଛୁ ନିଜକୁ? ହଁ, ଦେଖିକି ସମ୍ଭାଳିକି ନିଜକୁ। ଟିକେ ଯଦି ଠିକ ଠାକ କଥା ଏପଟ ସେପଟ ହେଲା ନା, ଏ ଛେଚି ଛେଚି ବାଡ଼େଇକି ଏମିତି ଜୋରରେ ଫୋପାଡ଼ିବି ନା ତକୁ, ସେଇଠି ଥିବୁ, ଫେରିକି ଆସିପାରିବୁନି। ହଁ, କ'ଣ ଭାବୁଛୁ କି ମତେ କମ୍ ନୁହଁ ମ।
ରୁହ, ମତେ 104 ଜ୍ୱର ଆଜି ବୋଧେ ହେଇଯିବ ବୋଧେ। ଆପଣଙ୍କର ଡାଇଲଗ ପୁରା ଦେଖିକି ପୁରା 104 ଜ୍ୱର ହେଇଗଲା ମତେ। କିତନା ଦିନ ଶୁଣା ଦେଇ?
ଏ ମା।
105। ତ ଆପଣଙ୍କର ସାଙ୍ଗସାଥି ମାନେ କ'ଣ କୁହନ୍ତି? ଆରେ, ତୋ ଫିଲ୍ମ ପଡିଲା ଆଉ ଚାଲ, ତୁ ପାର୍ଟି ଦବୁ, ଆମକୁ ଖୁଆଇବୁ, କ'ଣ ସବୁ କହୁଥିଲେ ସେଇ ସବୁ ସମୟରେ ସାଙ୍ଗମାନେ?
ହୁଏ, ପାର୍ଟି ଫାର୍ଟି ତ କିଛି କୁହନ୍ତିନି ଏବେ। ପାର୍ଟି ଫାର୍ଟି ନର୍ମାଲି ସବୁ କଥାରେ, ବଟ୍ ଷ୍ଟିଲ୍ ଦେନ୍ ସେମାନେ ବହୁତ ଅଣ୍ଡରଏଷ୍ଟିମେଟ୍ ମୋତେ କରୁଥିଲେ। ହେ ୟା, ତୁ କହୁଛୁ ସିନା, ତୁ ଫିଲ୍ମ କିଛି କରୁନୁ। ନାଇଁ, ମୁଁ ଏମିତି କହୁଛୁ ନା, ଦେଖା ରିଲିଜ୍ ହଉ କେମିତି ଦେଖିବା। ସେମାନେ ବିଶ୍ୱାସ କରୁନଥିଲେ। ୱାନ୍ସ କଲା ପରେ, ରିଲିଜ୍ ହେଲା ପରେ, କାମ କଲା ପରେ, ମୁଁ ଆଜ୍ ନର୍ମାଲ ନ୍ୟାଚୁରାଲି ମୁଁ ପୁରା ମୋ ବେଷ୍ଟ ଫ୍ରେଣ୍ଡ 2 ଜଣ ଥିଲେ, ସେମାନଙ୍କ ସାଙ୍ଗରେ ସେୟାର କଲା ବେଳକୁ ସେମାନେ ତ ପୁରା ମାନେ କ'ଣ କହନ୍ତି, ବହୁତ ବହୁତ ପ୍ରାଉଡ ଫିଲ୍ କରନ୍ତି, ସତେ ଯେମିତି ମୁଁ ଗୋଟେ ନ୍ୟାସନାଲ ଆୱାର୍ଡ ପାଇଯାଇଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ଅପ୍ସରୀ ନାୟିକା ସ୍ମିତାପା। ଆସନ୍ତୁ କଥା ହେବା। ସ୍ମିତାପା, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବାପରେ ବାପ, ଏତେ ବଡ଼ ଟାଇଟଲ ଶ୍ରୀରାମ, ମୁଁ ଭଲ ଅଛି।
ବହୁତ ଭଲ ପାଏ, କାହିଁକିନା ପିଲାଟି ବେଳୁ ଆପଣଙ୍କର ସବୁ ଗୀତକୁ ମୁଁ ଦେଖିଛି, ବହୁତ ବଢିଆ ଲାଗେ। ବାବା କି ରାଗ ଇସ୍ ଇସ୍, ହସ ତମର ଇସ୍ ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସେ ହଉଛନ୍ତି ଆମ ସ୍ମିତାପା।
Wow, thank you very much, thank you, it means a lot.
ଏଇ ଗୀତରେ ଯିଏ ବି ଦେଖିବ ପୁରା ତାର ପୁରା ଦେହ ପୁରା ଶିହରଣ ପୁରା ସୃଷ୍ଟି ହେଇଯିବ, ପୁରା ରୋମାଞ୍ଚ ଲାଗିବ। ଯୋଉ ସେଇ ଯୋଉ ଡ୍ୟାନ୍ସ ଆପଣଙ୍କୁ ଯୋଉ ଲୁକ୍ ପୁରା ଦେଇଥିଲେ ଅନ୍ଦାଜରେ ବହୁତ ବଢିଆ ଲାଗିଥିଲା। ଆଉ ଖାସ କରି ସୀତମ ଭାଇ ଥିଲେ, ସୀତମ ଭାଇ ଟିକେ ପତଳା ଥିଲେ, ଟିକେ ହ୍ୟାଣ୍ଡସମ୍ ଲାଗୁଥିଲେ, ଯେମିତି କଲେଜରୁ ଫେରିଥିଲେ ପୁରା ଲାଗୁଥିଲେ।
ହଁ, ସେ ଗୀତରେ ଆମେ ବହୁତ ପରିଶ୍ରମ କରିଛୁ ବି। ଥ୍ୟାଙ୍କଫୁଲି ଅଡ଼ିଏନ୍ସଙ୍କ ଭଲ ପାଇବା ସକାଶେ ମାନେ ସେ ବହୁତ ବଡ଼ ହିଟ୍ ସଙ୍ଗ ହେଇଥିଲା। ତ ସବୁ ମାନେ କ'ଣ କହନ୍ତି, credit goes to our fans actually.
ଆଚ୍ଛା, କେମିତି ଡ୍ୟାନ୍ସ କେମିତି ଆପଣ ଦେଖୁଥିଲେ? ସେତେବେଳେ କିଛି ୟୁଟ୍ୟୁବ ନଥିଲା, କିଛି ସୋସିଆଲ ମିଡିଆ ନଥିଲା। ଆପଣ କେମିତି ନିଜକୁ ପୁରା ତିଆରି କରୁଥିଲେ, ମୁଁ ଭଲସେ ପୁରା ଡ୍ୟାନ୍ସ କରିବି ୱାନ୍ ଟେକ୍ରେ? ଏତେ ଲୋକ, ସେଇ ସମୟର ଯୋଉ ପବ୍ଲିକ ଥିଲେ ଆଉ ଅବିକା ଯୋଉ ପବ୍ଲିକ ଅଛନ୍ତି, ଦର୍ଶକ ଅଛନ୍ତି, ବହୁତ ଭିନ୍ନ। ସେଇଠି ଗୋଟେ ଝିଅଟେ ଘରୁ ପାଦ ବାହାର କରିବା ଏବଂ ସୁଟିଂ ସେଟ୍ରେ ପହଞ୍ଚି ରୋଡରେ ପୁରା ଡ୍ୟାନ୍ସ କରିବା କେତେ ଟଫ୍ ରହିଥିଲା ଆପଣଙ୍କ ପାଇଁ?
ୱାଓ, ଏ କ୍ୱେଶ୍ଚିନ୍ ସିରିୟସଲି ମୋତେ କେହି ପଚାରିନାହାନ୍ତି। It is wonderful question. ମୋତେ କିଛି କହିବାକୁ ମିଳିଲା। ମୋର ଅର୍ଲିୟର ଟାଇମ୍ସରେ ନୂଆ ନୂଆ ଫ୍ରେଶ୍ ମୁଁ ଯେତେବେଳେ ଜଏନ୍ କରିଥିଲି ଆଜ୍ ଆନ୍ ଆର୍ଟିଷ୍ଟ। ଆକ୍ଚୁଆଲି ଠିକ୍ କଥା, ମାନେ ଗୋଟେ ଆର୍ଟିଷ୍ଟ ଆମେ ତ ଏତେ ଅଡ଼ିଏନ୍ସଙ୍କ ସାମ୍ନାରେ ଡ୍ୟାନ୍ସ କରିବାର ମାନେ ସାହସଟା ହୁଏନି ନା ନ୍ୟାଚୁରାଲି। କିନ୍ତୁ ତା ପୂର୍ବରୁ ଯେଉଁ ଫାର୍ଷ୍ଟ ପଚାରିଲ କି କେମିତି ରିହର୍ସାଲ୍ କରିଥିଲେ, ହଁ, ମୁଁ ମାଧୁରୀ ଦୀକ୍ଷିତଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ଏତେ ଫ୍ୟାନ୍ ଭିତରୁ I am a die hard fan. So ମୁଁ ଯେତେବେଳେ ଟିଭିରେ ସଙ୍ଗ ସବୁ ହୁଏ, ଚିତ୍ରହାର ହଉ, ଯାହା ବି ଡ୍ୟାନ୍ସ ଶୋ ସବୁ ଦେଖେ, ମୁଁ ତାକୁ ଦେଖିକି ବାସ୍ ମୁଁ ମୋର ଘରେ ଗୋଡ଼ ହାତ ଥିରକାଏ। ଏଇଟା ଦେଖିକି ମୋ ମମି ଡାଡ଼ି ମୋତେ ଓଡ଼ିଶୀ ଡ୍ୟାନ୍ସ ଶିଖେଇଲେ। ସେଥିରୁ ହଠାତ୍ ମୋତେ ଦେଖିକି ପ୍ରଡକ୍ସନ୍ ହାଉସ୍ ତରଫରୁ ମୋତେ ଗୋଟେ ଆସିକି କି ବୁଢ଼ା ମହାରଣା ଥିଲେ ଆର୍ଟ ଡିରେକ୍ଟର ଆମର ଫିଲ୍ମ ଇଣ୍ଡଷ୍ଟ୍ରିର, ଏବେ ସେ ନାହାନ୍ତି। ବଟ୍ ବୁଢ଼ା ଅଙ୍କଲ ଦେଖିଲା ପରେ ସେ କହିଲେ, ନାଇଁ, ଏଇ ଝିଅ ଭିତରେ କିଛି ଅଛି ଫ୍ରେଶ୍। ମୁନା ଭାଇଙ୍କ ଏଗେନ୍ଷ୍ଟରେ ମୋତେ ନିଆଗଲା। ସୋ ସେଇଠୁ ଷ୍ଟାର୍ଟ ମୋ ଜର୍ଣ୍ଣି ହେଲା। ସେଠି ଫର୍ଷ୍ଟ ଗୀତ ଯେତେବେଳେ ମୁଁ ରିହର୍ସାଲ୍ କଲି ନା, ମାନେ ଶ୍ରୀରାମ, ଆକ୍ଚୁଆଲି ସତ କଥା ଗୋଡ଼ ହାତ ଥରିଲା। ଏତେ ବଡ଼ ସୁପରଷ୍ଟାର ମୁନା ଭାଇଙ୍କ ସାଙ୍ଗରେ ମୁଁ ଯାହାକୁ ଏତେ ବଡ଼ ସ୍କ୍ରିନ୍ରେ ଆମେ ଦେଖିଛୁ, ଏତେ ସାରା ମୁଣ୍ଡରେ ଥାଏ, that two audience ମାନଙ୍କ ମାଡ୍ରାସରେ ହେଉଥିଲା, ସୋ ସୁନ୍ଦର ଗାର୍ଡେନରେ ହେଉଥିଲା। ସେଥିରେ ବହୁତ ସେନ୍ସୁଆଲ ସଙ୍ଗ ଥିଲା। So I was very conscious କେମିତି କ'ଣ ଷ୍ଟେପ୍ସ ହେବ କ'ଣ, ବଟ୍ I was very ମାନେ ମୁଁ ବହୁତ ଶୀଘ୍ର କ୍ୟାରି କରିଦେଲି ଡ୍ୟାନ୍ସ। ଯାହା ଷ୍ଟେପ୍ସ ଦେଉଥିଲେ ମାଷ୍ଟରଜୀ, ମୁଁ ବହୁତ ବଢ଼ିଆ ଆରାମସେ, କି ନର୍ଭସନେସ୍ ହେଉଥିଲା, କିନ୍ତୁ ମୋର ଥିଲା ବାସ୍ ଡୁ ଅର୍ ଡାଏ, ସୋ अच्छे से करके जाना है, ଯୋଉ ନଥାଏ ଭିତରେ ଗୋଟେ କରିକି ଠିକ୍ ସେ ଯିବାର ଅଛି। ସୋ ଏମିତି ହଉ ହଉ ହେଇଗଲା, କନସିୟସନେସ୍ ଧୀରେ ଧୀରେ କଟିଲା। ଧୀରେ ଧୀରେ କରୁ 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 ବହୁତ ଭଲ ଭାବରେ ଆମେ I think fans ମାନଙ୍କର ଫ୍ୟାନ୍ସ, ସେତେବେଳେ ଫ୍ୟାନ୍ସ ହୁଅନ୍ତୁ, ଏବେ ବି ହୁଅନ୍ତୁ, fans are always fans. ମୁଁ ତାଙ୍କ ବିଷୟରେ କହିବାର ମୁଁ ବେଳେବେଳେ ଭାବେ ତାଙ୍କ ଯୋଗ୍ୟତା ଆମର ନାହିଁ। For them we are here. କିନ୍ତୁ ହଁ, ଆମେ ସେମାନେ ସବୁ ହାର୍ଟଲି ଯେ ଥରେ ଭଲ ପାଇ ବସିବେ, ସେ ହୃଦୟରେ ଏତେ ସୁନ୍ଦର ସ୍ଥାନରେ ସେମାନେ ରଖନ୍ତି, ଆମେ ଯେଉଁ କଲର୍ରେ ଯେଉଁ ଭାବରେ ଆମେ ନିଜକୁ ଆଣିକି ଥୋଇବୁ, ସେମାନେ ନିଶ୍ଚୟ ଆମେ ଆକ୍ସେପ୍ଟ କରିବେ। ଏ ବିଶ୍ୱାସଟା ମୁଁ ଆଜି ଯାଏଁ ରହିଛି। ମୁଁ ସେତେବେଳରୁ 96ରୁ ଷ୍ଟିଲ୍ ନାଇଁ 2024 ଏବେ ବି ଏଇ ଅଡ଼ିଏ ହଁ, ଏଣ୍ଟ୍ରି।
ଆପଣ 96ରେ ଆପଣ ଏଣ୍ଟ୍ରି କରିଥିଲେ? ମୁଁ 4 ବର୍ଷ କି 5 ବର୍ଷ ବସ୍, ମାନେ କ୍ଲାସ୍ 1 2ରେ ପଢୁଥିବି।
96। How sweet! ନିଶ୍ଚୟ, ନିଶ୍ଚୟ।
ଆଚ୍ଛା ଅପା, ଆପଣଙ୍କୁ ପ୍ରଥମେ ପାଉଣା କେତେ ମିଳିଥିଲା? ଟିକେ ଦର୍ଶକ ଦେଖୁଛନ୍ତି, ସେ କଥା କିଛି କୁହନ୍ତୁ। ସେଇ ସମୟରେ ଯୋଉ ପାଉଣା ମିଳିଥିଲା, ସେଇ ପାଉଣାରେ ଆପଣ କେତେ ଖର୍ଚ୍ଚ କଲେ, କେତେ ସେଭିଂ କରିଥିଲେ?
ଖର୍ଚ୍ଚ ତ ଛାଡ଼, ମୋ ପକେଟରେ ମୁଁ ପଇସା ରଖିବା ପସନ୍ଦ କରେନି। ଫାର୍ଷ୍ଟ ଅଫ୍ ଅଲ୍ ଏବେ ଯାଏଁ ମୁଁ ୱାଲେଟ୍ କି ମନି ବ୍ୟାଗ୍ କି ଭ୍ୟାନିଟି କିଛି ବି କ୍ୟାରି କରେନି। ମୋର ସେଟା ଭାରି ମାଇନସ୍ ପଏଣ୍ଟ, ଯାହା ପକେଟରେ ଖର୍ଚ୍ଚ ହେଇଯାଏ। ହଁ, ସେତେବେଳେ ବସନ୍ତ ଅଙ୍କଲ, ବସନ୍ତ ନାୟକ, ମାନେ ସଚ୍ ଏ ବିଗ୍ ଲେଜେଣ୍ଡ, ସିଏ କହିଥିଲେ କି ପୁରୀରୁ ଆସିଲା ପରେ ପୁରୀ ଝିଅ ବୋଲି, ତାଙ୍କର ଯେହେତୁ ଆଣ୍ଟି ମାନେ ମିସେସ୍ ସିଏ ପୁରୀ ଝିଅ ଥିଲେ। ମୋର ମନେ ଅଛି, ମୋତେ ଫିଏଟ୍ କାର୍ରେ ଆମକୁ ନେଇକି ଆସିଥିଲେ ଫାର୍ଷ୍ଟ ଟାଇମ୍। ସୋ ରେମୁନେସନ୍, ହଁ, କଥାବାର୍ତ୍ତା ଡିସ୍କସନ୍ରେ, ହଠାତ୍ ଡିସ୍କସନ୍ରେ କହିବି, ଖୋଲିକି କହିବି, ହଠାତ୍ 10,000 ପାଇଁ ଧଡ଼କିନି କଥାବାର୍ତ୍ତାରେ କମିଟମେଣ୍ଟ କରିଥିଲେ।
ସେତେବେଳେ ବହୁତ ଲକ୍ଷେ ଟଙ୍କା ସମାନ।
କମିଟମେଣ୍ଟ କରିଥିଲେ। ଆମେ ବିଲିଭ୍ କରିନଥିଲୁ, କିନ୍ତୁ ମାନେ ବିଲିଭ୍ ଇନ୍ the sense ତାଙ୍କ ଉପରେ ମୋର ବିଲିଭ୍ ଥିଲା ଆମର। ଆଉ ସିରିୟସଲି ଆମେ କ'ଣ ଗୋଟେ ନୂଆ ଆର୍ଟିଷ୍ଟ ସତରେ? ସେ କହିଲେ, ନାଇଁ, ଏ ପିଲାଟି ରେମୁନେସନ୍ ଗୋଟେ ଆମାଉଣ୍ଟ ପାଇବା କଥା, ସେ ଡିଜର୍ଭ this first ଆମାଉଣ୍ଟରେ ସେ କହିଥିଲେ and he gave it. So ସେଇଟା ମାମା ନେଲା ପରେ ଜଗନ୍ନାଥଙ୍କ ପାଖରେ ଯେମିତି ତାଙ୍କ ହୁଣ୍ଡିରେ ହିଁ ସମର୍ପଣ ମାମା କରିଦେଇଥିଲା। ସୋ ମୋ ଝିଅ ଆପଣଙ୍କ ଆଶୀର୍ବାଦରୁ ଗୋଟେ କଳାକାର ହେଇଛି, ସୋ ଏଇଟା ତତେ ଲାଗିଲା କାଳିଆ କହିକି ସେ ସମର୍ପଣ କରିଦେଇଥିଲା।
ଆଚ୍ଛା ଅପା, କାଲି ମୁଁ ଦେଖା କରିଥିଲି ମାଉସୀଙ୍କୁ। ମାଉସୀଙ୍କର ସ୍କୁଲ ସମୟ ଏବଂ କଲେଜ ସମୟ ପୁରା କଟକରେ କଟିଥିଲା। ଆଉ କଟକର ଆପଣ ମାନେ କଟକରେ ଆପଣଙ୍କର ମାମୁଁ ଘର ଏବଂ ପୁରୀରେ ରହୁଛନ୍ତି, ଇଏ ଭେଦଭାବ କେଉଁ? କଟକରେ ମାମୁଁ ଘର, ପୁରୀରେ ଆପଣ ରହୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୋ ମାମା କଟକ ଝିଅ, Ravenshaw college, Ravenshaw school, show ଅଜାଙ୍କ ଘର। ମାମୁଁ ତ ଫିଲହାଲ ନାହାନ୍ତି, ଅଜାଙ୍କ ଘର। କିନ୍ତୁ କହିବା ପାଇଁ ଗଲେ ପୁରୀ, ସୋ ମୋ ଜେଜେଙ୍କ ଘର, ମୋ ଡାଡ଼ିଙ୍କ ଘର। ସୋ ସେ ପୁରୀ ବୋହୂ ହେଲା ମାମା, ତ ସେଠୁ ପଟ୍ଟନାୟକରୁ ମହାନ୍ତି, ସୋ ସେଥିପାଇଁ ପୁରୀ। ଆଉ ମୋ ଜନ୍ମ ତ ବାଙ୍ଗାଲୋରରେ ହେଲା, ବହୁତ ଡେରିରେ ଆସିଲି ଓଡ଼ିଶା। ବାସ୍, ଜଗନ୍ନାଥ ଟାଣିକି ରଖିଦେଇଛନ୍ତି, କାରଣ ମୋର ଅଜାଙ୍କର ଭାରି ପ୍ରିୟ ପୁରୀ ସ୍ଥାନ ଥିଲା। ଜଗନ୍ନାଥଙ୍କ ପାଖରେ ତାଙ୍କ ହୃଦୟ ସବୁବେଳେ ରହେ। ସିଏ ଚାହିଁଥିଲେ ବୋଲି ବୋଧେ ମୁଁ ପୁରୀ ଆଉ।
ଆଚ୍ଛା ଅପା, ଆପଣ ଯେତେବେଳେ ମିହିର ସାଙ୍ଗ ସହିତ ଆପଣ ଆକ୍ଟିଂ କଲେ, ଡ୍ୟାନ୍ସ କରିଥିଲେ, ବହୁତ ବଢ଼ିଆ ଡ୍ୟାନ୍ସ କରିଥିଲେ, ସେଇ ଯୋଉ ଗୀତର ମାହୋଲ ଏବଂ କେତେ ଖୁସି ଲାଗିଥିଲା ଯେ ମୁଁ ମିହିର ସାଙ୍ଗ ସହିତ ମୁଁ ଡ୍ୟାନ୍ସ କରୁଛି, ମୋର ସ୍ୱପ୍ନ ମୋର ସାକାର ହେଲା?
ଆରେ ବାପରେ, କହିବାକୁ ଅଛି ନା, ମୁଁ ପୁରା ମାନେ ମୁଁ ଆକ୍ଚୁଆଲି ଏମିତି ଷ୍ଟନ୍ ହେଇକି ସବୁ ଦେଖିବି, ବାପରେ ବାପ, ମିହିର ଦାସ, ଓ ମାଇ ଗଡ୍, ସଚ୍ ଏ ସୁପରଷ୍ଟାର। ମୁଁ ଆଗ nervous in the sense ହେଉଛି ମୁଁ କରିପାରିବି ତ ଠିକ୍ ସେ ତାଙ୍କ ସାମ୍ନାରେ, ତାଙ୍କ ସାଙ୍ଗରେ ଠିଆ ହେଇପାରିବି, ବହୁତ ଜିନିଷ। But he was so sweet, he was so sweet. Mihir ଭାଇ ଏତେ କମ୍ଫର୍ଟେବଲ୍ ଗୋଟେ ନ୍ୟୁ କମରକୁ କରିଦିଅନ୍ତି, କଥାବାର୍ତ୍ତା, ବିହେଭିୟର ଫ୍ୟାମିଲିଆର, ସମସ୍ତେ ଜାଣିଛନ୍ତି ତାଙ୍କୁ। ସୋ ମୋର ବେଶୀ କିଛି କହିବା କଥା ନୁହଁ, କିନ୍ତୁ ସେ ବହୁତ ଫ୍ୟାମିଲିଆର, ଯଦି ସୁନ୍ଦର କମ୍ଫର୍ଟେବଲ୍ କଲେ। ସୋ ସେଥିରେ କରୁ କରୁ ସମହାଉ ଗୋଟେ କେମିଷ୍ଟ୍ରି ହଉ ହଉ ହେଇଗଲା। ତାଙ୍କର ସେ ଚାର୍ମ ସକାଶେ ସମହାଉ ହେଇଗଲା।
ଆଚ୍ଛା ଅପା, ଆପଣ ମିସ୍ କରୁନାହାନ୍ତି ସେ ଯୋଉ ପୁରୁଣା କଳାକାର ଯୋଉ ସେଇ ସମୟରୁ ଥିଲେ, ଯୋଉ ଏତେ ସୁନ୍ଦର ଭାବରେ ଆକ୍ଟିଂ କରୁଥିଲେ, ନିଜର କଳା ଦେଖାଉଥିଲେ, କିନ୍ତୁ ସେଇ କଳାକାର ମାନେ ଆଉ ନାହାନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ଦୁଃଖ ଲାଗୁଛି? ଆପଣ ଆକ୍ଟିଂ କଲାବେଳେ ତାଙ୍କୁ ଆପଣ କେତେ ମିସ୍ କରନ୍ତି?
ମିସ୍ ବହୁତ କରୁଛୁ, କାରଣ ବଡ଼ ଭାଇ, ବଡ଼ ଭଉଣୀ, ହର ଭାଇ ହେଲେ, ରୁନୁ ବାପା, ବିଜୟ ଭାଇ, ମିହିର ଭାଇ, ବହୁତ ଜଣ ଅଛନ୍ତି, ବହୁତ, ଅଜିତ ଦାସ। ସୋ ମିସ୍ ତ ନିଶ୍ଚୟ କରିବୁ, କାରଣ ତାଙ୍କ ସ୍ଥାନ ତ କେହି ନେଇପାରିବେନି ନା, it is impossible. କିନ୍ତୁ ଖାଲି ଚେଷ୍ଟା କରୁ କି ମୁଁ କରେ କି ତାଙ୍କ ଆଶୀର୍ବାଦ ଯେଉଁଟା ତାଙ୍କଠୁ ମୁଁ ଶିଖିଛି, ସମ୍ଭବ ମୁଁ ସେଇଟା ନିଭେଇ ପାରେ ମୋ କର୍ମରେ, ମୋ ଆର୍ଟ ୱାଇଜ୍ ମୁଁ କରିପାରେ। କିନ୍ତୁ ବହୁତ ମିସ୍, ସେଇଟା ଅଲଗା କଥା। ତାଙ୍କ ସାଙ୍ଗରେ ଠିଆ ହେଇକି ତାଙ୍କ ସାଙ୍ଗରେ ଟିକେ କାମ କରିଦେଲେ ସେଇ ଚାର୍ମ, ଅଡ଼ିଏନ୍ସ ତ ମିସ୍ କରୁଛନ୍ତି, ଆମେ କ'ଣ, ଆମେ ତ ନ୍ୟାଚୁରାଲି ମିସ୍ କରିବୁ।
ଆଚ୍ଛା ଅପା, ଆପଣ ଅନେକ ଚଳଚ୍ଚିତ୍ରରେ ନିଜର କଳା ଦେଖିଛନ୍ତି। କୋଉ ଫିଲ୍ମ ବେଶୀ ହୃଦୟକୁ ପୁରା ଛୁଇଁଛି, ପୁରା ସ୍ପର୍ଶ କରିଛି ଆପଣଙ୍କୁ ପୁରା?
ମାନେ ମୁଁ କରିଥିବା ଫିଲ୍ମ ନା ଆଉ କାହା ଫିଲ୍ମ?
ଆପଣ କରିଥିବା ଫିଲ୍ମ।
ମୁଁ କରିଥିବା ଫିଲ୍ମ, ଦେଖନ୍ତୁ ଶ୍ରୀରାମ। ସିରିୟସଲି ସତ କହିବା ପାଇଁ ଗଲେ, ଆର୍ଟିଷ୍ଟ ମାନେ ଆମେ ଯେତେ କାମ କଲେ ବି ଷ୍ଟିଲ୍ ନାଉ ଲାଗେ ଆଉ କିଛି ଅଲଗା ଅଛି କି, ମାନେ ଆମ ପାଇଁ ସବୁ ଛୁଆ ମାନେ ସବୁ ପାଇଁ ସ୍ପେଶାଲ।
ତଥାପି ସେଇ ସମୟରେ ଅପା, ଦର୍ଶକ କୋଉ ଫିଲ୍ମଟାକୁ, ମାନେ କୋଉ ଫିଲ୍ମକୁ ବେଶୀ ପସନ୍ଦ କରିଥିଲେ?
ହଁ, ଫିଲ୍ମ ସବୁ ଫିଲ୍ମସରେ ମୋତେ ଭଲ ପାଇଛନ୍ତି। କଣ୍ଢେଇ, ପବିତ୍ର ବନ୍ଧନ, ବାବୁ ବସରାମ, ସେଇଟା ତାଙ୍କର ବହୁତ ସାରା ଅଜାଡ଼ି ଦେଇଥିଲେ ଭଲ ପାଇବା ସେ ସମୟରେ। ସୋ ସେଇଟା ଟିକେ ହଟକେ ଅଲଗା ଥିଲା।
ହେଇଯାଇଥିଲା। ଅଦରୱାଇଜ ମୁଁ ଭାବେ ସବୁ କଲର୍ସ, ଡିଫରେଣ୍ଟ କ୍ୟାରେକ୍ଟର୍ସ, ସବୁ ଜାଗାରେ ପୁରା ଅଲଗା ଅଲଗା ଭାବରେ ପ୍ରେଜେଣ୍ଟ ହେଇଛି, କାମ କରୁଛି। ସୋ ତାର ଏସେନ୍ସ ଅଲଗା ଥିଲା। ସେଥିପାଇଁ ମୋ ପାଇଁ ସବୁ ହିଁ ଆଜି ଯାଏଁ ସବୁ ହିଁ ସ୍ପେଶାଲ ମୋ ପାଇଁ। I can't choose, all rewards, all awards special, so ମୁଁ କାହା ଭିତରେ ଗୋଟେ ଚୁଜ୍ କରି ହିଁ ପାରିବିନି।
ଆଜ୍ଞା। ଆଚ୍ଛା ଅପା, ଆପଣ 90 ଦଶକରେ ଯୋଉ ଅଭିନୟ କରିଥିଲେ, ଆପଣଙ୍କର ସାଙ୍ଗସାଥି ମାନେ କେତେ ଖୁସି ହେଇଥିଲେ ଯେ ମୋର ସାଙ୍ଗ ବଡ଼ ପର୍ଦ୍ଦାରେ ପୁରା ଆସିଛି? ଆଉ ସେତେବେଳେ ତ ବେଶୀ ଅଟୋଗ୍ରାଫ ସବୁ ରହୁଥିଲା ନା ଏତେ ସେଲ୍ଫି ରହୁଥିଲା, ପୋଷ୍ଟ କାର୍ଡ ରହୁଥିଲା। ତ ଆପଣଙ୍କର ସାଙ୍ଗସାଥି ମାନେ କ'ଣ କୁହନ୍ତି, ଆରେ ତୋ ଫିଲ୍ମ ପଡିଲା ଆଉ ଚାଲ ତୁ ପାର୍ଟି ଦବୁ, ଆମକୁ ଖୁଆଇବୁ, କ'ଣ ସବୁ କହୁଥିଲେ ସେଇ ସବୁ ସମୟରେ ସାଙ୍ଗମାନେ?
ହଁ, ହୁଏ, ପାର୍ଟି ଫାର୍ଟି ତ କିଛି କୁହନ୍ତିନି ଏବେ, ପାର୍ଟି ଫାର୍ଟି ନର୍ମାଲି ସବୁ କଥାରେ, ବଟ୍ ଷ୍ଟିଲ୍ ଦେନ୍ ସେମାନେ ବହୁତ ଅଣ୍ଡରଏଷ୍ଟିମେଟ୍ ମୋତେ କରୁଥିଲେ, ହେ ୟା, ତୁ କହୁଛୁ ସିନା, ତୁ ଫିଲ୍ମ କିଛି କରୁନୁ। ନାଇଁ, ମୁଁ ଏମିତି କହୁଛୁ ନା, ଦେଖ ରିଲିଜ ହଉ କେମିତି ଦେଖିବା। ସେମାନେ ବିଶ୍ୱାସ କରୁନଥିଲେ। ୱାନ୍ସ କଲା ପରେ, ରିଲିଜ ହେଲା ପରେ, କାମ କଲା ପରେ, ମୁଁ ଆଜ୍ ନର୍ମାଲ ନ୍ୟାଚୁରାଲି ମୁଁ ପୁରା, ମୋ ବେଷ୍ଟ ଫ୍ରେଣ୍ଡ 2 ଜଣ ଥିଲେ, ସେମାନଙ୍କ ସାଙ୍ଗରେ ସେୟାର କଲା ବେଳକୁ ସେମାନେ ତ ପୁରା ମାନେ କ'ଣ କହନ୍ତି, ବହୁତ ବହୁତ ପ୍ରାଉଡ ଫିଲ୍ କରନ୍ତି, ସତେ ଯେମିତି ମୁଁ ଗୋଟେ ନ୍ୟାସନାଲ ଆୱାର୍ଡ ପାଇଯାଇଛି ଏମିତି ଫିଲ୍ କରନ୍ତି। କାରଣ ଫ୍ରେଣ୍ଡସ୍ ମାନେ ନର୍ମାଲ ତମେ ଟିକେ ବି କିଛି କରିଦେଲେ ନା, ବେଷ୍ଟ ଫ୍ରେଣ୍ଡସ୍ ମାନେ ସେମାନେ ବହୁତ ହି ହାଇଲି ଖୁସି ହୁଅନ୍ତି।
ଆଉ ଯଦି ଟିକେ ଟିକେ କଥାରେ ଯଦି ଆପଣ ତାଙ୍କ କଥା ନ ଶୁଣୁଥିବେ, ସେମାନେ ସବୁ ବାବା କି ରାଗ ଇସ ଇସ ନା କ'ଣ?
ରାଗନ୍ତି, ଝଗଡ଼ା ବି ହେଇଯାଏ, ବଟ୍ ମଜାମସ୍ତି ବହୁତ କରିଛୁ, ବହୁତ କରିଛୁ। ସୁଟିଂ ସେଟ୍କୁ ଆସିଛନ୍ତି, ତାଙ୍କର ପେସେନ୍ସ ଦେଖିଲା ପରେ, ବାପା ଏତେ ସାରା ଟେକ୍ ଦେବାକୁ ବି ପଡ଼େ, ଏତେ ସାରା ସମୟ ଠିଆ ହେବାକୁ ପଡ଼େ, ଏଇଟା କରିବାକୁ ପଡ଼େ, ସେମିତି କେତେ ପରସେଣ୍ଟ ସେ ଦେଖିଲା ପରେ, ଆକ୍ଚୁଆଲି ଦେଖିବା ଫିଲ୍ମରେ ଆଉ ସୁଟିଂ ଦେଖିଲା ପରେ ଡିଫରେନ୍ସ ଏକ୍ସପିରିଏନ୍ସ, ସେଠୁ ସେମାନେ ଜାଣିଲେ ନା ନା ତତେ ସ୍ମିତା ସିରିୟସଲି ମୋ ନିକ୍ ନେମ୍ କହିକି ପୁରା ସାଲ୍ୟୁଟ୍ ମାରିକି ପୁରା ରେସ୍ପେକ୍ଟ ବହୁତ ବଢ଼ିଯାଏ। ବୋଲେ ମୁଁ ଯାଏ, ବାବା ଦେଖ ବା ଚେୟାର ଫେୟାର ଆଣି ବସେଇ ପୁରା ଗପସପରେ ସ୍ପେଶାଲ ଗେଷ୍ଟ ଫିଲିଂ ଆସେ ଫ୍ରେଣ୍ଡସ୍ ମାନଙ୍କ ଭିତରେ।
ଆଚ୍ଛା, ସେଇ ସମୟରେ ହିରୋ ମାନେ କେମିତି କହୁଥିଲେ, ବିଷୁମ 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 ବିଷୁମ, ମାନେ କ'ଣ ପାଟିରୁ ଶବ୍ଦ ବାହାର କରିକି କହୁଥିଲେ ନା କେମିତି କ'ଣ ରହିଥିଲା ଯୋଉ ପରିବେଶ, ଯୋଉ ଫାଇଟିଂ ସିନ୍ରେ ଆପଣ ତ?
ଫାଇଟ୍ସରେ ଆସିଯାଏ, ଫାଇଟ୍ସ ସେ ସମହାଉ ଟିକେ ଯେମିତି ଜ୍ୟାକି ଚାନ୍ ସେ ସମୟରେ he was doing A fights of follows ହେଇକି ସବୁ ଆସେ। ସୋ ହଁ, ୱାର୍ଡିଂରେ କିଛି ବାହାରି ଯାଏ ସେମିତି ଟିକେ, ବାକି ସାଉଣ୍ଡ ଇଫେକ୍ଟ ସବୁ ରହିଯାଏ।
ମାନେ ଗୋଟେ ଫିଲ୍ମରେ ଆପଣ ଆକ୍ଟିଂ କଲେ ମିନିମମ୍ 6 ମାସ ବର୍ଷେ ଲାଗେ ପୁରା ସମୟ ନା କ'ଣ? ପୁରା ଲୋକେସନ ୱାଇଜ ଏବଂ ଠିକ ସମୟରେ ଆମ୍ବାସଡର କାରରେ ଆପଣ ବସିବେ ଆଉ ଗୋଟେ ଜାଗାରେ ସ୍ପଟରେ ପହଞ୍ଚିବେ। ସେ ସମୟରେ ଏତେ ରାସ୍ତା ଠିକ ଠାକ ହେଇ ନଥିଲା 90 ଦଶକରେ, କେମିତି ପହଞ୍ଚୁଥିଲେ, କେମିତି ଆପଣ ମାନେ କଣ୍ଟାକ୍ଟ କରୁଥିଲେ, କେମିତି ଗୋଟେ ଜାଗାରେ ପହଞ୍ଚି ପାରୁଥିଲେ?
First of all, again wonderful question.
Thank you.
ମାନେ ସେତେବେଳେ ଫର୍ଷ୍ଟ ଗୋଟେ କଲ୍ ଆସୁଥିଲା କି ସ୍କ୍ରିପ୍ଟ ସବୁ ଜାଣିଲା ପରେ ଆସିବି ଦେଖା କରି, ଫର୍ଷ୍ଟ ଦେଖା ହଉ, କଥାବାର୍ତ୍ତା ହଉ, ମିନିମମ୍ 30 days compulsory, minimum 30 ଦିନ ବା 30 ଦିନ, ଆଉ 40 ଦିନ 50 ଦିନ ହୁଏ, କିନ୍ତୁ ମିନିମମ୍ 30 ଦିନ କମ୍ପଲସରି। ତାପରେ ତା ଆଗରୁ ଲ୍ୟାଣ୍ଡ ଫୋନ୍ ଥିଲା, ଲ୍ୟାଣ୍ଡ ଫୋନ୍ରେ କଥାବାର୍ତ୍ତା ହେଇଯାଆନ୍ତି, ଜଣେଇ ଦିଅନ୍ତି, ରାତିରେ ଆସି କାର୍ ରହିବ ଘର ପାଖରେ ନେବା ପାଇଁ। ତାପରେ ଆମେ ଲୋକେସନ୍ ବାଇ ରୋଡ଼ ସବୁ ଯାଉ, ମଜାମସ୍ତି, କେଉଁଠି ବରକୋଳି ହେଲା, କେଉଁଠି କଣ୍ଟେଇ କୋଳି ହେଲା, କେଉଁଠି କ'ଣ ଆମ୍ବ କ'ଣ ତୋଳିକି ମଜାମସ୍ତି କରି ଯାଇ ପହଞ୍ଚୁ। ଆଉ ଏମିତି କମ୍ୟୁନିକେସନ୍ ହୁଏ ଆଉ ଆମେ କାମ କରୁ, ପିକନିକ୍ ବି ହୁଏ, ପୁରା ପିକନିକ୍ ହିଁ ଟାଇପ୍ର। ଆମେ ଏତେ ପ୍ରଫେସନାଲିଜିମ୍ ଇନ୍ the sense ହେଉଛି କାମଟା ଭଲ ହଉ ବୋଲି ସିରିୟସ୍ ଥାଉ, ଅଦରୱାଇଜ୍ ଆମେ ପୁରା ଫ୍ୟାମିଲି ବଣ୍ଡିଙ୍ଗ ଭଳି ଡିସ୍କସନ୍ ସବୁ, ମୋ ଘର ଏମିତି ସେମିତି, ଏବେ ବି ସେମିତି ଡିସ୍କସନ୍ସ ହେଉଛି। ମୁଁ ବଣ୍ଡିଙ୍ଗ ସମସ୍ତଙ୍କ ଭିତରେ ଏବେ ବି ଅଛି, ସେ ସେତେବେଳେ ସେମିତି ସେଇ ବଣ୍ଡିଙ୍ଗ ଭିତରେ ସବୁ।
ଆଚ୍ଛା ଅପା, ଆପଣ ସ୍କୁଲ ସମୟରେ ଶାନ୍ତ ଥିଲେ ନା ପୁରା ଚଗଲି ଝିଅ ଥିଲେ?
ନା, ମୁଁ ଶାନ୍ତ ଥିଲି, ଚଗଲି ତ ଜମାରୁ ନଥିଲି। ସୋ ଦୁଷ୍ଟାମି ଫୁଷ୍ଟାମି ମୋର କିଛି ନଥିଲା, ବଟ୍ ମୁଁ ଏନସିସିରେ ଥିଲି ବୋଲି ଟିକେ ଷ୍ଟ୍ରିକ୍ଟ ଥିଲି। ଆରଡିସି କ୍ୟାମ୍ପରେ ମୁଁ ଏନସିସି ସର୍ଜେଣ୍ଟ ହେଇଥିଲି, ଯାଇଥିଲି।
ଏକ।
ହଁ, 1 2 1। ସୋ ମୁଁ ଆମ ସ୍କୁଲ ପାଇଁ ତିନିଥର ସିଲ୍ ଆଣିଛି। ସୋ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଠୁ ମୁଁ ବ୍ୟାଚ୍ ପାଇଥିଲି।
ଆରେ ବାह।
ସୋ ମୁଁ ତାଙ୍କୁ ଦେଖିଥିଲି, ବାବା କେତେ high, such a big person. So ସେଥିପାଇଁ ଷ୍ଟ୍ରିକ୍ଟ ଥିଲେ, କିନ୍ତୁ ଅଦରୱାଇଜ ମୁଁ ବହୁତ ଏନ୍ଜୟ କରିଛି ସ୍କୁଲ ଲାଇଫ୍, କଲେଜ ଲାଇଫ୍ ବହୁତ ଏନ୍ଜୟ କରିଛୁ। ବବଲି ଥିଲେ କିନ୍ତୁ ଦୁଷ୍ଟ ନଥିଲି, ଚଗଲି ନଥିଲି।
ଆଜ୍ଞା, ତାହେଲେ କିଛି ଗୀତ ହେଇଯାଉ, ସେ ଯୋଉ ବାବା କି ରାଗ ଇସ୍ ଇସ୍, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଆପଣଙ୍କ କଣ୍ଠରୁ ଟିକେ ଶୁଣିବା ପାଇଁ। ଆପଣ ବାସ୍ ଟିକେ ହାଲକେଇକିନା ଗାଇଦେଲେ ମୁଁ ମାନେ ତାବଲା ଫାବଲା ବଜେଇଦେବି।
ତାବଲା କେମିତି ବଜେଇବ?
ତାଲ ସେ ତାଲ ମିଲା ହୋ, ତାଲ ସେ ତାଲ ମିଲା। ଆପଣ ଗାଆନ୍ତୁ, ମୁଁ ମାନେ ସପୋର୍ଟ ଦେବି।
ଶ୍ରୀରାମ। ନା, ମୁଁ ଏମିତି ଶ୍ରୀରାମ ମତେ କହୁଛନ୍ତି, ଅଡିଏନ୍ସ ଦେଖନ୍ତୁ କେତେ ଧର୍ମ ସଙ୍କଟରେ ପକଉଛନ୍ତି। ଲାଗୁଛି ଏମିତି ମାନେ ମୁଁ ବହୁତ ବଢିଆ ସିଙ୍ଗର, ମୋର ଏତେ ସୁନ୍ଦର ଭଏସ, ମୁଁ ଗାଇଲେ ମାନେ ସମସ୍ତେ ଭଲ ଲାଗେ।
ହାଲକାରେ କହିଲେ।
ମାନେ ମୁଁ ଗାଇବି?
ହଁ, ଆପଣ ଟିକେ ହାଲକାରେ ଗୀତ ଗାଇଲେ ମାନେ ଦର୍ଶକ ମାନେ ବହୁତ ଖୁସି ହେବେ।
ଏଇଟା ମେଲ୍ ଭଏସ ଥିଲା।
ମେଲ୍ ଭଏସରେ ମୁଁ ଗାଇ, ମୁଁ ତ କେବେ ଗାଇନି ବି ଏ ଗୀତ।
ଆପଣ ଆଜି ଗାଇବେ, ମୋ ପାଇଁ ଗାଇବେ, ଯଦି ନ ଗାଇଛନ୍ତି।
ସିରିୟସଲି?
ହଁ, ସତରେ।
ଶ୍ରୀରାମ ପାଇଁ?
ଦିନ 4ଟା ବାଜିଛି, ସକାଳ ହେଇଛି, ଆଉ ମୁଁ ମିଛ କହିବିନି।
ଓ।
ହେଇଯାଉ ତାହେଲେ।
ହୁଁ। ବାବା କି ରାଗ ଇସ୍ ଇସ୍, ହସ ତମର ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍, ସହରରେ ତମେ one piece, one piece, one piece.
ଆରେ ବାह, ପୁରା ବହୁତ ବଢିଆ ଲାଗିଲା। ମାନେ ମୋ ଦେହରେ ପୁରା ଗୁସବମ୍ ଗୁସବମ୍ ପୁରା ହେଇଗଲା ପୁରା।
କ୍ଲାପ୍ କର, କ୍ଲାପ୍ କର, କ୍ଲାପ୍ କର।
କ୍ଲାପ୍ ମୁଁ ଗୋଟେ ଇଏ ଅଛି ତ, ବୁମ୍ ଅଛି, ସେଥିପାଇଁ ମୁଁ କିଛି ମାନେ କ୍ଲାପ୍ ମୁଁ ମାନେ କରିପାରୁନି। ଆଚ୍ଛା ଅପା, ମାଉସୀ ଆପଣଙ୍କୁ ମାନେ କେତେ ପକେଟ ମନି ଦଉଥିଲେ ସ୍କୁଲ ସମୟରେ?
ପକେଟ ମନି? ପକେଟ ମନି କିଛି ନାହିଁ, ଟିଫିନ ଦିଆ ହଉଥିଲା। ଟିଫିନ ସାରିବାର ଥିଲା, ଟିଫିନଟା ଖାଲି ହେବା ଦରକାର।
ଟିଫିନ ଖାଲି ହେବା ଦରକାର।
ଟିଫିନ ଖାଲି ହେବା ଦରକାର।
ମାନେ ସେତେବେଳେ ତ କିଛି ମ୍ୟାଗି ଫ୍ୟାଗି ନଥିବ, ମାନେ କଣ ଦଉଥିବେ?
ପକେଟ ମନି କିଛି
ମାନେ ସେ ବ୍ରେଡ ହଉ, ସେ ପିଠା ପଣା ଦଉଥିବେ।
ବ୍ରେଡ ସବୁ, ଜଳଖିଆ, ଟିଫିନ, ଉପମା, ସବୁ କିଛି, ବିସ୍କିଟ୍ସ, ଏମିତି ସବୁ, ବ୍ରେଡ ଜାମ୍ ସବୁ, କିନ୍ତୁ ପକେଟ ମନି ନଥିଲା।
ପକେଟ ମନି କିଛି ନଥିଲା।
ନାଇଁ, ନେଭର ଗୋଟେ ପକେଟ ମନି। ମୁଁ କେବେ ଡିମାଣ୍ଡ କରି ସିଆଡ଼କୁ ଯାଏନି। ମୋର ଟିଫିନ ଖାଲି ହେବା ଦରକାର, ବସ୍।
ଆଚ୍ଛା ଅପା, ଆଉ ଗୋଟେ କିଛି କଥା କହିବି। 90 ଦଶକରେ ଯେତେବେଳେ ସୁଟିଂ ସେଟ୍କୁ ସବୁ ଅଭିନେତା ଅଭିନେତ୍ରୀ ପୁରା ଓହ୍ଲେଇକି ଆସୁଥିଲେ ପୁରା ସେଟ୍ ଆକ୍ଟିଂ କରିବା ପାଇଁ, ଡାଇଲଗ ସବୁ ଯୋଉ କେମିତି ମନେ ରଖୁଥିଲେ? ଯଦି ଟିକେ ଡାଇଲଗ ଯଦି ଭୁଲ ହେଇଗଲା, ଏଇ ତୁମର ସିନ୍ ଖାଇଗଲୁ, ତୁମର ରିଲ୍ ଖାଇଗଲୁ, ରିଲ୍ ଖାଇଗଲୁ ବୋଲି ପୁରା କହୁଥିଲେ, କଣ ପାଇଁ?
ନାଇଁ, ଏମିତି କହୁନଥିଲେ, ସେଇଟା ନାଇଁ reel।
ମୁଁ ଟିକେ ଅଧିକ କହିଦେଲି, ଶୁଣିଥିଲି।
ନାଇଁ।
ତୁମ ରିଲ୍ ଖାଇଗଲୁ।
ସେଇଟା ଗୋଟେ ଇନ୍ the sense ହେଉଛି, ରିଲ୍ଟା ବହୁତ ବଡ଼ ଭ୍ୟାଲ୍ୟୁ ଥିଲା, ସରିଗଲେ ଗୋଟେ ଏତେ ବଡ଼ ଏକ୍ସପେନ୍ସ ହେଉଥିଲା, ସେଥିପାଇଁ କନସିୟସନେସ୍ ରହୁଥିଲା। ବଟ୍ ଷ୍ଟିଲ୍ ଚେଷ୍ଟା କରାହେଉଥିଲା ୱାନ୍ ଟେକ୍ରେ ହଉ, ଆଉ ସବୁ ସିନସିୟରଲି ହେଇଯାଉଥିଲା, ହେଇଯାଉଥିଲା, ହେଇଯାଉଥିଲା। ମୁଁ ବେଳେବେଳେ ଭାବେ, ମୁଁ ସବୁବେଳେ ଭାବେ, ଏ ସିନ୍ଟା କେମିତି କଲି, ମୁଁ ଠିକ୍ସେ କରିଛି, ସମସ୍ତଙ୍କୁ ଭଲ ଲାଗିଲା, କ୍ଲାପିଂ ବି ହେଇଛି, ସବୁ କେମିତି ହେଲା? ବେଳେବେଳେ ମୋ ମୁଣ୍ଡକୁ ଆସେ question, but I think something ଗୋଟେ ଏକ୍ସେପସନାଲ ପାୱାର ଗୋଟେ ଅଛି। If you sincere about your work, honest about your work, ଆଉ ଟିମ୍ ସେମିତି ସମସ୍ତଙ୍କର ବଣ୍ଡିଙ୍ଗ ଥିବ ନା, ଆପେ ଆପେ ଭଲ ହେଇଯାଏ। ହଉ, ଯେମିତି ତମ ଜବ୍, ତମେ ସ୍ମାଇଲ୍ କରିକି ବିନ୍ଦାସ ଷ୍ଟାଇଲରେ ପୁରା ଆମ ଭାଇର ଷ୍ଟାଇଲଟା ପୁରା ଅନୋଖା ନା, ଶ୍ରୀରାମ।
Thank you, thank you. ମୁଁ ତ ଦାନ୍ତ ସହିତ ମାନେ ପୁରା ଅଧିକ ଦାନ୍ତ Thank you, thank you, thank you.
ସେମିତି ହେଇଯାଏ ସବୁ, ସବୁ ଆରାମସେ ହେଇଯାଏ।
ଆଚ୍ଛା ଅପା, ଆମ ମଉସା ମାଉସୀଙ୍କ ବିଷୟରେ କୁହନ୍ତୁ। ଆପଣ ବହୁତ ମାନେ ଭଲ ପାଆନ୍ତି, ବହୁତ କେୟାର କରନ୍ତି। ଟିକେ ଟିକେ କଥାରେ ମାଉସୀ ପୁରା ସ୍ପଟରେ ଆସି ପହଞ୍ଚିବେ, ମୋ ଝିଅ କୋଉଠି, ମୋ ଝିଅ କ'ଣ କରୁଛି, ଏବଂ ମଉସା ମଧ୍ୟ ଆପଣଙ୍କୁ ବହୁତ କେୟାର ନେଉଥିଲେ।
ମୁଁ ଏତିକି ଜାଣେ, ମମି ଡାଡି ସମସ୍ତଙ୍କ ପାଇଁ, ସମସ୍ତଙ୍କ ବାବା ମା ଭଗବାନ। ସୋ ଏଇଟା ଫାର୍ଷ୍ଟ କଥା ନୁହଁ ମୋ ଦ୍ୱାରା, ଆମେ ତ ଭଗବାନଙ୍କୁ ଦେଖିନୁ, ସୋ ବାବା ମାଙ୍କୁ ଫାର୍ଷ୍ଟ ଆମେ ଦେଖୁଛୁ।
ମାଉସୀ ବହୁତ ସ୍ନେହ କରନ୍ତି, ମାନେ ପୁରା ଏଇ ବୟସରେ ମଧ୍ୟ ଆସୁଛନ୍ତି, ଆପଣଙ୍କର କେୟାର ନେଉଛନ୍ତି।
ମାମା ବାବା, ବାବା 3 ବର୍ଷ ହେଲା, 3 ଇୟର୍ସ ହେଲା ଆଜିକୁ ଚାଲି ଯାଇଛନ୍ତି। ସୋ ବହୁତ ମିସ୍ କରୁଛି ମୋ ଡାଡ଼ିଙ୍କୁ, କାରଣ ସିଏ ମୋର ସବୁ project, interview, each and everything ସବୁ ଦେଖନ୍ତି, ମାଇନ୍ୟୁଟଲି ମୋତେ ଦେଖନ୍ତି ଆଉ ସେ ବହୁତ ଖୁସି ହୁଅନ୍ତି। ମାନେ ପୁରା ଟିଭି ପାଖରେ, ପେପର ହଉ, ନ୍ୟୁଜ୍ ହଉ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ ଦେଖନ୍ତି। ବହୁତ ସାରା ଏନକରେଜମେଣ୍ଟ ଆଜି ଯାଏଁ ତାଙ୍କ ସକାଶେ। ତାଙ୍କ ଆଶୀର୍ବାଦ ଅଛି, ସିଏ ମୋ ସାଙ୍ଗରେ ଆଜି ବି ଅଛନ୍ତି। ମୁଁ ସେଇଆ ହିଁ ଭାବେ, ଆମେ ଗଲେ ତ ଦୁନିଆରେ ତାଙ୍କ ପାଖକୁ ହିଁ ମୁଁ ଯିବି। ସୋ ଆଉ ଲାଇଫରେ ସେମିତି କିଛି ଇଏ ନାହିଁ ଯେ ଲାଇଫର ଟ୍ରୁଥ୍ is that. କିନ୍ତୁ ମାମା ମୋ ସାଙ୍ଗରେ ସବୁବେଳେ। ସୋ ବାବାଙ୍କର ଗୋଟେ ଶାନ୍ତି କ'ଣ, ମୋ ଝିଅ ସହିତ ତମେ ଅଛ, କାରଣ ମୁଁ ବହୁତ ଅର୍ଲି ଏଜ୍ରେ ଇଣ୍ଡଷ୍ଟ୍ରି ଆସିଥିଲି। 13 ବର୍ଷର ବୟସର ହେଇଥିଲି। ସୋ ଛୋଟଟେ ବୋକି ପୁରା, ମୋ ଏଜ୍ ଅନୁସାରେ ମୁଁ ଜାଣିନଥିଲି।
ବାପରେ।
ସୋ ମାମା ମୋ ସାଙ୍ଗରେ ଆରମ୍ଭରୁ ରହୁ ରହୁ ଆଜିକୁ 28 ବର୍ଷ ଚାଲିଛି, ଅଭ୍ୟାସ ହେଇଗଲା ମାଆଙ୍କର। ମାଆଙ୍କୁ ଏବେ ମୁଁ ଏକୁଟିଆ ଆସିପାରେ, କିଛି ଅସୁବିଧା ନାହିଁ। କିନ୍ତୁ ତା ବାବା ଗଲା ପରେ, ବାବାଙ୍କ ପୂର୍ବରୁ ବି ତାଙ୍କର ଗୋଟେ ଶାନ୍ତି, ମୋ ପିଲା ସହିତ ମୁଁ ରହୁଛି। ବାବାଙ୍କୁ ବି ଗୋଟେ ଶାନ୍ତି, ହଁ ପିଲା ସାଙ୍ଗରେ। ଆମେ ତିନି ଜଣଙ୍କର ଏମିତି ହିଁ ବଣ୍ଡିଙ୍ଗ। ସୋ ଛୋଟ ପରିବାର, ତିନି ଜଣଙ୍କର ଗୋଟେ ପରିବାର। ବାକି ଫ୍ୟାମିଲି ଆମର ସବୁ କଜିନ୍ ସମସ୍ତେ ଅଛନ୍ତି, କିନ୍ତୁ ଆମେ ତିନି ଜଣ ବଣ୍ଡିଙ୍ଗ ଅଲଗା। ସେଥିପାଇଁ ମା ଆଜି ଯାଏଁ ଯେଉଁ କଷ୍ଟ ପରିଶ୍ରମ ସକାଶେ, ମୁଁ କହିବି ତାଙ୍କ ସକାଶେ ହିଁ ମୁଁ ଏଠି। ପ୍ରଥମ ତାଙ୍କ ସକାଶେ। ବିହାଇଣ୍ଡ the camera ମୋ daddy, in front of the camera ମୋ ମାମା। ମାମାର ଯେଉଁ ସାକ୍ରିଫାଇସ୍, ସବୁ ପରିଶ୍ରମ, ମାନେ ମଦର ମାନଙ୍କର ଯେଉଁ ସାକ୍ରିଫାଇସ୍, ଖରା, ବର୍ଷା, ଶୀତ, କାକର, ଏବେ ତ ସବୁ ଫ୍ୟାସିଲିଟି ସବୁ ହେଇଗଲାଣି, ଷ୍ଟିଲ୍ ମୁଁ ଯେଉଁଠିକି ଯେଉଁଠି ପାହାଡ଼ ଚଢ଼େ, ପଥର, ସବୁ ଜାଗାକୁ ମୋ ସାଙ୍ଗରେ ସେ ତାର। ମୁଁ ଖାଇନି ମାନେ ସେ ଖାଇବନି, ମୁଁ ଯେ ଯାଏ ସରିନି ମାନେ ପାଖେ ପାଖେ ସବୁବେଳେ। ମୋ ପିଲା କହୁଥିଲେ ଏବେ ବି, ମା ତ ମା ନା, ଆମେ ଯେତେ ବଡ଼ ହେଲେ ବି ଆମେ ତାଙ୍କ ପାଇଁ ଛୋଟ।
ମା ତ ମା।
ସେ ସେମିତି, ସିଏ ହିଁ ସେମିତି ଦେଖେ। ସୋ ଏବେ ମାମା, ଏବେ ଆମେ ଟିକେ ବଡ଼ ହେଲା ପରେ ଆମର ଡ୍ୟୁଟି ହେଉଛି ଆମେ ଛୁଆ ଭଳିଆ ତାଙ୍କୁ ଦେଖିକି ଆମେ ସେମିତି କେୟାର ନେବାଟା। So best friend, she is my best friend.
ବହୁତ ବଢିଆ କହିଲେ ଅପା। କିଛି ଡାଇଲଗ ଯଦି କିଛି ମନେ ପଡୁଛି, କିଛି ଶବ୍ଦ କିଛି କୁହନ୍ତୁ ଡାଇଲଗ।
Dialogue? ରେ ବାପରେ!
ଯେକୌଣସି ଫିଲ୍ମ ହଉ, ଆପଣଙ୍କର ପ୍ରିୟ ଡାଇଲଗ ଯେମିତି କିଛି ହେଇଥିବ ଯଦି।
ବାବୁ ପୋଷରାମ ଡାଇଲଗ ଥିଲା, ବହୁତ ସାରା ଥିଲା। I Hope ମୋ ଫ୍ୟାନ୍ସ ମୋତେ ଯଦି ଧରିଦେବେ, ମୁଁ ଭୁଲ କହୁଥିବି, ମୋତେ କ୍ଷମା କରିବେ। ହୁଣ୍ଡି ଚଣ୍ଡୀ କ୍ୟାରେକ୍ଟର କରିଥିଲି। ସୋ ଗୋଟେ ସିନ୍ରେ ଡାଇଲଗ, ଏଇ କ'ଣ ଭାବୁଛୁ ନିଜକୁ? ହଁ, ଦେଖିକି ସମ୍ଭାଳିକି ନିଜକୁ। ଟିକେ ଯଦି ଠିକ୍ ଠାକ୍ କଥା ଏପଟ ସେପଟ ହେଲା ନା, ଏ ଛେଚି ଛେଚି ବାଡ଼େଇକି ଏମିତି ଜୋରରେ ଫୋପାଡ଼ିବି ନା ତକୁ, ସେଇଠି ଥିବୁ, ଫେରିକି ଆସିପାରିବୁ ନା। ହଁ, କ'ଣ ଭାବୁଛୁ କି ମତେ କମ୍ ନୁହଁ ମ।
ଅପା ରୁହ, ମତେ 104 ଜ୍ୱର ଆଜି ବୋଧେ ହେଇଯିବ ବୋଧେ। ଆପଣଙ୍କର ଡାଇଲଗ ପୁରା ଦେଖିକି ପୁରା 104 ଜ୍ୱର ହେଇଗଲା ମତେ। ଠିକ ନା ଦିଦି? କହୁନାହାନ୍ତି ଏଇଠି।
ଏ ମା!
105।
ମିଛୁଆ। ଠିକ୍ ଠାକ୍ ଥିଲା ତ?
ବହୁତ ବହୁତ ବଢିଆ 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 ଥିଲା ଅପା। ଆପଣଙ୍କୁ ଶାଢୀ ବେଶୀ ଭଲ ଲାଗୁଛି, ଯେମିତି ପୁରା ମାନେ ସାକ୍ଷାତ ମାନେ ପୁରା ଉପରୁ ମାନେ ଗୋଟେ ପରୀଟେ ଯେମିତି ଓହ୍ଲେଇକି ଆସିଛନ୍ତି, ସେମିତି ପୁରା ଲାଗୁଛନ୍ତି ପୁରା।
ଓ, ସତରେ?
ସତରେ। ମୁଁ ମିଛରେ ମୁଁ କଣ ପାଇଁ କହିବି? ମିଛରେ କହିଲେ ମତେ କଣ 500 ଟଙ୍କା ମିଳିବ? ସତ ହିଁ କହିବି ନା।
500 ଟଙ୍କା ପାଇଁ କାହିଁ ଗଲା, ଆଉ ଟିକେ ଅଧିକ ବି କହିପାରିଥାନ୍ତ। ଶାଢ଼ୀ, ହଁ, ମାନେ ଝିଅମାନଙ୍କର, ନାରୀମାନଙ୍କର ନ୍ୟାଚୁରାଲି ସୁନ୍ଦରତା ସେଇଟା। ସୋ କ୍ୟାରେକ୍ଟର ମୁଁ ଚରିତ୍ର କଳାକାର ହେଲା ପରେ କରୁଛି ତ ଚରିତ୍ର, ଶାଢ଼ୀ is naturally. ଆଉ ମୋତେ ଶାଢ଼ୀ ବହୁତ ସୁନ୍ଦର ଲାଗେ, ଭଲ ପିନ୍ଧିବାକୁ ବି ବହୁତ ଭଲ ଲାଗେ। ସୋ କ୍ୟାରେକ୍ଟର ବି ଯାଏ। ଆଉ ଯଦି ଟିକେ ସମସ୍ତେ କହନ୍ତି ଟିକେ ହାଇଟ୍ ଅଛି, ଟିକେ ଭଲ ଲାଗେ ବୋଲି ଆଉ।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ପାଖାପାଖି 7 ବର୍ଷ ହବ ମୁଁ କହି ଆସୁଛି, ଅପା ଆପଣ କେବେ ଟାଇମ୍ ଦେବେ, ଟାଇମ୍ ଦେବେ। ମୋର ପ୍ଲାନ୍ ଥିଲା କିଛି ଭିନ୍ନ କରିବା ପାଇଁ, ତାଙ୍କ ବାସଭବନରେ ଷ୍ଟୋରି କରିବା ପାଇଁ ପୁରୀରେ ମୁଁ ପ୍ଲାନ୍ ଥିଲା, କିନ୍ତୁ ଆଜି ମୁଁ ଅପାଙ୍କୁ ପୁରା ଧରିନେଲି ତ ମୁଁ ଛାଡ଼ିଲିନି। ଏଇଟା ବାସ୍ ମାନେ ଇଣ୍ଟରଭାଲ ତ ଆଜି ଇଣ୍ଟରଭାଲ ମୁଁ ନେଲି, ଆଗକୁ ପୁରା ଫିଲ୍ମ ବାକି ଅଛି, ସେଟା ପୁରା ଫିଲ୍ମ ମୁଁ ପୁରା ଦେଖେଇବି। ଆଉ ଯାହା ମୁଁ ଆଜି ଅପାଙ୍କୁ ପାଇଗଲି, ସେଟା ମୋ ପାଇଁ ଭାଗ୍ୟ ଆଉ।
ନାଇଁ ନାଇଁ ନାଇଁ, ସେଟା ଠିକ କଥା। ମାନେ ମୁଁ ମାନେ କ'ଣ କହନ୍ତି, I am extremely sorry about that. ମାନେ ଶ୍ରୀରାମ ସବୁବେଳେ କହନ୍ତି ନେବା ପାଇଁ।
ନା, ମୁଁ kidding କରୁଛି, kidding କରୁଛି।
I know, but ରିଏଲି ରେସ୍ପେକ୍ଟ ମତେ ବହୁତ ଭଲ ପାଇବା ତାର ଅପା ପାଇଁ।
ମୋ ଅପାଙ୍କୁ ମାନେ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୋର ମୋ ଡର ଭୟ ଜମା ବି ନାହିଁ, ହେଲା।
ନାଇଁ, ଅପା କଣ ବାଘ ନା ଭାଲୁ? ହଁ, ଅପା ଏତେ ସ୍ନେହ ଆକ୍ଚୁଆଲି, ଶ୍ରୀରାମ ଏତେ ଲଭିଂ ପିଲାଟି, ତାର ଏତେ ଆଫେକ୍ସନ, ଆମ ଇଣ୍ଡଷ୍ଟ୍ରି ପାଇଁ ଏତେ ବଡ଼ କଣ୍ଟ୍ରିବ୍ୟୁସନ ଶ୍ରୀରାମ ତରଫରୁ।
Thank you, ବାସ୍ କର୍ମ କରିବା କଥା, ବଞ୍ଚିବା କଥା।
ମାନେ ଏଇଟା ଗୋଟେ Proudness, each and every star, each and every artist is there. So ଏଇ ଇଣ୍ଟରଭ୍ୟୁରେ ମାନେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ସାରା ମାଧ୍ୟମ ଅଛି, କିନ୍ତୁ ଶ୍ରୀରାମର ମାଧ୍ୟମଟା ପୁରା ଅନୋଖା। ସୋ ସେଇଟା ବହୁତ Special ଲାଗେ।
Thank you.
ହଁ ଶ୍ରୀରାମ, ମୁଁ କମିଟମେଣ୍ଟ କରିଛି, ଆଜି ନହେଲେ କାଲି ବହୁତ ଶୀଘ୍ର ଆମେ ଭେଟିବା, ଆଉ ଗୋଟେ ବଢ଼ିଆ ଇଣ୍ଟରଭ୍ୟୁଟେ ନିଶ୍ଚୟ ବସିକି କଥା ହେବା।
ଅଛି। ଗୋଟେ ଜମେଇକି ଗୋଟେ କରିବା।
So please loving me always.
ସବୁବେଳେ ସବୁବେଳେ ଆମେ ଅଛୁ, ଆପଣଙ୍କ ସାଙ୍ଗରେ ଥିବୁ, ରହିଥିବୁ।
God bless you.
Thank you ଅପା, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ ଏବଂ ଗୋଟେ ପରେ ଗୋଟେ ଫିଲ୍ମ କରି ଚାଲନ୍ତୁ ଆପଣ ଏମିତି।
Thank you so much, thank you so much. Jay Jagannath.
କଟକରୁ ଫଟୋଗ୍ରାଫର କୃଷ୍ଣା ଏବଂ ସୁରଜଙ୍କ ସହିତ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।